ନମସ୍କାର, ଓଡ଼ିଶା ଟୁଡେକୁ ସ୍ୱାଗତ କରୁଛି ମୁଁ ପ୍ରାଚୀ। ପ୍ରଥମେ ହେଡଲାଇନ୍ସ। ଅତ୍ୟାଧୁନିକ ଟେଲି ଯୋଗାଯୋଗ କ୍ଷେତ୍ରରେ ଆଉ ପାଦେ ଦେଶରେ ଆରମ୍ଭ ହେଲା ବହୁ ପ୍ରତୀକ୍ଷିତ 5G ସେବା। ଦେଶର ପ୍ରମୁଖ 13 ସହରରେ ଉପଲବ୍ଧ ହେବ ସୁବିଧା। 2023 ଡିସେମ୍ବର ସୁଦ୍ଧା ଦେଶବ୍ୟାପୀ 5G ସେବା ଯୋଗାଇବାକୁ ଲକ୍ଷ୍ୟ। ମୁଣ୍ଡପିଛା ମିଳିବ ଅତିରିକ୍ତ 5 କେଜି ଚାଉଳ। ଅକ୍ଟୋବର, ନଭେମ୍ବର ଓ ଡିସେମ୍ବର 3 ମାସ ପାଇଁ ମିଳିବ ଅଧିକ ଚାଉଳ। ରାଜକୋଷରୁ ଖର୍ଚ୍ଚ ହେବ ଅତିରିକ୍ତ 49 କୋଟି ଟଙ୍କା। ଉପକୃତ ହେବେ 2,92,000 ପରିବାରର 9,05,000 ହିତାଧିକାରୀ। ରାଜ୍ୟରେ ଚାଲୁ ରହିବ ବୁଷ୍ଟର ଡୋଜ୍ ଟିକାକରଣ, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ନିର୍ଦ୍ଦେଶକଙ୍କ ସୂଚନା। ଓଡ଼ିଶାରେ ମହଜୁଦ ଥିବା 3,50,000 ଟିକା ସରିବା ପର୍ଯ୍ୟନ୍ତ ଦିଆଯିବ ବୁଷ୍ଟର ଡୋଜ୍। କେନ୍ଦ୍ରରୁ ପରବର୍ତ୍ତୀ ଆଦେଶ ନ ଆସିବା ପର୍ଯ୍ୟନ୍ତ ଚାଲୁ ରହିବ ପ୍ରକ୍ରିୟା। ଆନ୍ଧ୍ରପ୍ରଦେଶ ବିଶ୍ୱବିଦ୍ୟାଳୟର ବିଇଡି ପ୍ରମାଣପତ୍ର ଓଡ଼ିଶାରେ ବ୍ୟବହାର କରିହେବ। ଓଡ଼ିଶାରେ ଶିକ୍ଷକତା ପାଇଁ ଏହା ଆଉ ଅବୈଧ ହେବ ନାହିଁ, ସ୍ପଷ୍ଟ କଲା ରାଜ୍ୟ ଉଚ୍ଚଶିକ୍ଷା ବିଭାଗ। ତେବେ ଚାକିରି ପୂର୍ବରୁ ଦେବାକୁ ପଡ଼ିବ ଯୋଗ୍ୟତା ପରୀକ୍ଷା। ଆଜି ମହାଷଷ୍ଠୀ, ମାଙ୍କ ଧରାବତରଣକୁ ପ୍ରତୀକ୍ଷା। ଚାରିଆଡ଼େ ଏକ ଆବେଗିକ ପରିବେଶ। କଟକ ଏବଂ ଭୁବନେଶ୍ୱର 600ରୁ ଅଧିକ ମଣ୍ଡପରେ ପୂଜା ପାଇବ ମାଙ୍କର ମୃଣ୍ମୟୀ ମୂର୍ତ୍ତି। ସୁଉଚ୍ଚ ତୋରଣ, ଆକର୍ଷଣୀୟ ଆଲୋକ ସଜ୍ଜା ମଧ୍ୟରେ ଝଲସୁଛି ସାରା ସହର। କମିଶନରେଟ୍ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା। ଏଥର ଦେଖିବା ସମ୍ପୂର୍ଣ୍ଣ ଖବର। ଟେଲି ଯୋଗାଯୋଗ କ୍ଷେତ୍ରରେ ଭାରତ ଆଜି ଏକ ନୂଆ ଉପଲବ୍ଧି ହାସଲ କରିଛି। ଦେଶରେ ଶନିବାରଠାରୁ ଆରମ୍ଭ ହୋଇଛି ଅତ୍ୟାଧୁନିକ 5G ସେବା। ପ୍ରଧାନମନ୍ତ୍ରୀ ଏହି ସେବାର ଶୁଭାରମ୍ଭ କରିଛନ୍ତି। ସମସ୍ତ ମେଟ୍ରୋ ସହର ସହ ଦେଶର 13ଟି ପ୍ରମୁଖ ସ୍ଥାନରେ ଏହି ସେବା ଆରମ୍ଭ ହୋଇଛି। ଦୀପାବଳି ପୂର୍ବରୁ ଏହି ସେବା ବିଧିବଦ୍ଧ ଭାବରେ କାର୍ଯ୍ୟକାରୀ କରିହେବ। ବହୁ ପ୍ରତୀକ୍ଷିତ 5G ସେବା ଦେଶରେ ଆରମ୍ଭ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦିଲ୍ଲୀର ପ୍ରଗତି ମଇଦାନରେ ଶନିବାର ଏହି ସେବାର ଶୁଭାରମ୍ଭ କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ ଦେଶର 13ଟି ସହରରେ 5G ଉପଲବ୍ଧ ହେବ। ସେହିପରି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଗାଁ ପାହାଡ଼ପୁର ସ୍କୁଲରେ ମଧ୍ୟ 5G demonstration କରାଯାଇଛି। ଏହି ସେବା ଦ୍ୱାରା ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ପ୍ରତିରକ୍ଷା, ବ୍ୟାଙ୍କିଂ ଏବଂ ବାଣିଜ୍ୟ କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆସିବାକୁ ଯାଉଛି। ସେହିପରି ସୂଚନା ଓ ପ୍ରଯୁକ୍ତି ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଟେଲିକମ୍ ଡିଜିଟାଲ ଇଣ୍ଡିଆ ଦେଶର ଗେଟୱେ ବୋଲି କହିଥିଲେ। ପ୍ରାଥମିକ ପର୍ଯ୍ୟାୟରେ ଦିଲ୍ଲୀ, ମୁମ୍ବାଇ, କୋଲକାତା, ଚେନ୍ନାଇ ଆଦି କିଛି ନିର୍ଦ୍ଦିଷ୍ଟ ସହରରେ 5G ସେବା ମିଳିପାରିବ। ଦୀପାବଳି ପୂର୍ବରୁ ଏହିସବୁ ମେଟ୍ରୋ ସିଟିରେ 5G ସେବା ଆରମ୍ଭ ହେବ। 2023 ଡିସେମ୍ବର ସୁଦ୍ଧା ଦେଶବ୍ୟାପୀ 5G ସେବା ଯୋଗାଇବାକୁ ଲକ୍ଷ୍ୟ ରଖାଯାଇଛି। 5G ସେବା 3G ଠୁ 30 ଗୁଣ ଓ 4G ଠୁ 10 ଗୁଣା ସ୍ପିଡ୍ ସେବା ମିଳିବ। ଆବଶ୍ୟକ ସ୍ଥଳେ ଏହି ସ୍ପିଡ୍ 100 ଗୁଣା ପର୍ଯ୍ୟନ୍ତ ଯାଇପାରେ ବୋଲି କୁହାଯାଉଛି। 2G ନେଟୱାର୍କରେ ଯେଉଁ ଫାଇଲ୍ ଡାଉନଲୋଡ୍ ହେବା ପାଇଁ 2 ଦିନ 8 ଘଣ୍ଟା, 3G ସେବାରେ 2 ଘଣ୍ଟା ଏବଂ 4Gରେ 40 ମିନିଟ୍ ଲାଗୁଥିଲା, ଏବେ 5Gରେ ସେହି ଫାଇଲ୍ ଡାଉନଲୋଡ୍ ହେବା ପାଇଁ ମାତ୍ର 35 ସେକେଣ୍ଡ ସମୟ ଲାଗିବ। 5G ଆରମ୍ଭ ଅବସରରେ ବଡ଼ ବଡ଼ ଶିଳ୍ପପତି ବି ଉପସ୍ଥିତ ଥିଲେ। ମୋଦି ଜିଓ, ଏୟାରଟେଲ୍ ଓ ଅନ୍ୟ କମ୍ପାନୀର ଷ୍ଟଲ୍ ବୁଲିବା ସହ ନୂଆ କୌଶଳର ଡେମୋ ଦେଖିଥିଲେ। ହେଲେ ଓଡ଼ିଶାର କୌଣସି ସହରକୁ ମିଳିନାହିଁ ଏହି ସେବା। ପାର୍ବଣ ପରିପ୍ରେକ୍ଷୀରେ ରାଜ୍ୟ ସରକାର ଖାଦ୍ୟ ସୁରକ୍ଷା ହିତାଧିକାରୀଙ୍କ ପାଇଁ ଅତିରିକ୍ତ ଚାଉଳ ଯୋଗାଇ ଦେବାକୁ ଘୋଷଣା କରିଛନ୍ତି। ଚଳିତ ଅକ୍ଟୋବର ମାସରୁ ଡିସେମ୍ବର 3 ମାସ ପାଇଁ ହିତାଧିକାରୀଙ୍କୁ ମୁଣ୍ଡପିଛା ଅଧିକ 5 କିଲୋ ଚାଉଳ ପ୍ରଦାନ କରାଯିବ। ମୁଖ୍ୟମନ୍ତ୍ରୀ ଏନେଇ ଘୋଷଣା କରିଛନ୍ତି। ଏହାଦ୍ୱାରା ରାଜ୍ୟର 2,92,000 ପରିବାରର 9,05,000 ହିତାଧିକାରୀ ଉପକୃତ ହେବେ।
ମହଙ୍ଗା ଭତ୍ତା ବୃଦ୍ଧି ଜରିଆରେ ପ୍ରଥମେ ସରକାରୀ କର୍ମଚାରୀ, ଆଉ ଏବେ ରାଜ୍ୟ ଖାଦ୍ୟ ସୁରକ୍ଷା ହିତାଧିକାରୀଙ୍କ ପାଇଁ ଖୁସି ଖବର। ପାର୍ବଣ ଋତୁ ପରିପ୍ରେକ୍ଷୀରେ ସରକାର ଅଧିକ ଚାଉଳ ଯୋଗାଇ ଦେବାକୁ ଘୋଷଣା କରିଛନ୍ତି। ଆଉ 3 ମାସ ରାଜ୍ୟ ସରକାର ମାଗଣାରେ ଯୋଗାଇବେ ମୁଣ୍ଡପିଛା ଅତିରିକ୍ତ 5 କେଜି ଚାଉଳ। ଆସନ୍ତା ଅକ୍ଟୋବର, ନଭେମ୍ବର ଓ ଡିସେମ୍ବର ଏହି 3 ମାସ ପାଇଁ ରାଜ୍ୟ ହିତାଧିକାରୀମାନଙ୍କୁ ଏନ୍ଏଫ୍ଏସ୍ଏ ହିତାଧିକାରୀମାନଙ୍କ ପରି ମୁଣ୍ଡପିଛା ମାସକୁ 5 କେଜି ଲେଖାଏଁ ଅତିରିକ୍ତ ଚାଉଳ ମାଗଣାରେ ମିଳିବ। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। ଏହାଦ୍ୱାରା ରାଜ୍ୟର 2,92,000 ପରିବାରର 9,05,000 ହିତାଧିକାରୀ ଉପକୃତ ହେବେ। ଏହାଦ୍ୱାରା ସରକାରଙ୍କୁ ରାଜ୍ୟ ରାଜକୋଷରୁ ଅତିରିକ୍ତ 49 କୋଟି ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ସରକାରଙ୍କ ନୂଆ ଘୋଷଣା ଦ୍ୱାରା ପ୍ରାୟ 13,575 ମେଟ୍ରିକ୍ ଟନ୍ ଚାଉଳ ହିତାଧିକାରୀଙ୍କୁ ଅଧିକ ଦେବାକୁ ପଡ଼ିବ।
ବୁଷ୍ଟର ଡୋଜ୍ ଟିକାକରଣ ପାଇଁ ଧାର୍ଯ୍ୟ ସମୟସୀମା ଶେଷ ହୋଇଯାଇଛି। ମାତ୍ର ଓଡ଼ିଶାରେ ବୁଷ୍ଟର ଡୋଜ୍ ଟିକା ଚାଲୁ ରଖିବାକୁ ସରକାର ସ୍ଥିର କରିଛନ୍ତି।
ରାଜ୍ୟରେ ମହଜୁଦ ଥିବା 3,50,000 ଟିକା ସରିବା ପର୍ଯ୍ୟନ୍ତ ଏହା ପ୍ରଦାନ କରାଯିବ। ମହଜୁଦ ଟିକା ସରିବା ପରେ କେନ୍ଦ୍ର ନିଷ୍ପତ୍ତି ଅନୁଯାୟୀ ପରବର୍ତ୍ତୀ ପଦକ୍ଷେପ ନିଆଯିବ। କରୋନା ମୁକାବିଲା ପାଇଁ ନିଆଯାଉଥିବା ପ୍ରତିଷେଧକ ବ୍ୟବସ୍ଥାକୁ ରାଜ୍ୟ ସରକାର ଅଧିକ କ୍ରିୟାଶୀଳ କରିଛନ୍ତି। ଏଥିନେଇ ରାଜ୍ୟରେ ବୁଷ୍ଟର ଡୋଜ୍ ଟିକାକରଣ ପ୍ରଦାନର ସମୟସୀମା ସରିଥିଲେ ବି ଏହାକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଚାଲୁ ରଖିବାକୁ ସରକାର ସ୍ଥିର କରିଛନ୍ତି। ଡେଡଲାଇନ୍ ସରିଥିଲେ ବି ଦିଆଯିବ ଏହି ମାଗଣା ବୁଷ୍ଟର ଟିକା। ଜୁଲାଇ 15ରୁ ଆରମ୍ଭ ହୋଇ ସେପ୍ଟେମ୍ବର 30ରେ ଶେଷ ହୋଇଥିଲେ ବି ଆଗକୁ ଏହା ଚାଲୁ ରହିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ। ବିଶେଷ କରି ମହଜୁଦ ରହିଥିବା 3.5 ଲକ୍ଷ ଟିକା ସରିବା ପର୍ଯ୍ୟନ୍ତ ସାଧାରଣ ଲୋକଙ୍କୁ ଟିକା ଦିଆଯିବ। କେନ୍ଦ୍ର ସରକାରଙ୍କ ପକ୍ଷରୁ ଆଗାମୀ ନିର୍ଦ୍ଦେଶନାମା ନ ଆସିବା ପର୍ଯ୍ୟନ୍ତ ମାଗଣା ବୁଷ୍ଟର ଡୋଜ୍ ଚାଲୁ ରହିବ। ଜୁଲାଇ 15ରୁ ସେପ୍ଟେମ୍ବର 30 ଭିତରେ 1,21,50,000 ବୁଷ୍ଟର ଡୋଜ୍ ଟିକାକରଣ ସରିଛି। ଟିକାକରଣ ପାଇଁ ଯେତିକି ଲୋକ ସଂଖ୍ୟା ଧାର୍ଯ୍ୟ କରାଯାଇଥିଲା, ତାର 38% ଲୋକଙ୍କୁ ଟିକାକରଣ ସରିଛି। ଓଡ଼ିଶାରେ ପ୍ରଥମ ଡୋଜ୍ 97% ଓ ଦ୍ୱିତୀୟ ଡୋଜ୍ 91% ଦିଆଯାଇଛି, ଯେଉଁଥିପାଇଁ ସଂକ୍ରମଣ ସଂଖ୍ୟା ମଧ୍ୟ କମ୍ ରହିଛି। ସଂକ୍ରମଣ କମିଥିବାରୁ ପ୍ରଥମ ଓ ଦ୍ୱିତୀୟ ଡୋଜ୍ ପାଇଁ ଲୋକଙ୍କ ଭିତରେ ଥିବା ଆଗ୍ରହ ଏବେ ପ୍ରିକସନ୍ ଡୋଜ୍ କ୍ଷେତ୍ରରେ କ୍ରମଶଃ କମିଛି। ପ୍ରିକସନ୍ ଡୋଜ୍ ଦେବାରେ ଓଡ଼ିଶା ସବୁ ରାଜ୍ୟଠାରୁ ଆଗୁଆ ରହିଛି। ଆଗକୁ ପାର୍ବଣ ଆସୁଥିବାରୁ ଲୋକଙ୍କୁ ମଧ୍ୟ ସତର୍କ ରହିବାକୁ କୁହାଯାଉଛି। ଓଡ଼ିଶାରେ ଚାକିରି କରିବା ପାଇଁ ଆନ୍ଧ୍ରପ୍ରଦେଶ ୟୁନିଭର୍ସିଟିରୁ ବିଏଡ୍ ଶିକ୍ଷାଲାଭ କରିଥିବା ପ୍ରାର୍ଥୀଙ୍କ ପାଇଁ ବାଟ ଫିଟିଛି। ଓଡ଼ିଶାରେ ଶିକ୍ଷକତା କରିବା ପାଇଁ ଆନ୍ଧ୍ର ବିଇଡି ବୈଧ ଅଟେ। ଏଭଳି ବିଷୟ ସ୍ପଷ୍ଟ କରିଛନ୍ତି ରାଜ୍ୟ ଉଚ୍ଚଶିକ୍ଷା ବିଭାଗ। ତେବେ ଚାକିରି ପୂର୍ବରୁ ବିଇଡି ସାର୍ଟିଫିକେଟ୍ଧାରୀଙ୍କୁ ଓଟିଇଟି ଏବଂ ଓଏସ୍ଏସ୍ଟିଇଟି ଭଳି ଯୋଗ୍ୟତା ପରୀକ୍ଷାରେ ପାସ୍ କରିବାକୁ ପଡ଼ିବ।
ଆନ୍ଧ୍ରପ୍ରଦେଶର କୌଣସି ୟୁନିଭର୍ସିଟିରୁ ବିଏଡ୍ ଶିକ୍ଷା ଲାଭ କରିଥିବା ପ୍ରାର୍ଥୀ ଓଡ଼ିଶାରେ ଚାକିରି କରିବା ପାଇଁ ବାଟ ଫିଟିଛି। ଏଭଳି ପ୍ରାର୍ଥୀ ଦାଖଲ କରିଥିବା ପ୍ରମାଣପତ୍ରକୁ ଓଡ଼ିଶା ସରକାର ଅବୈଧ ଘୋଷଣା କରିବେ ନାହିଁ। ଆନ୍ଧ୍ରପ୍ରଦେଶ କିମ୍ବା ନାଗାର୍ଜୁନ ୟୁନିଭର୍ସିଟିର ବିଏଡ୍ ପାଠ୍ୟକ୍ରମର କୃତି ଛାତ୍ରଛାତ୍ରୀମାନେ ଓଡ଼ିଶାର ସରକାରୀ ବିଦ୍ୟାଳୟରେ ଚାକିରି ପାଇପାରିବେ। ଏ କ୍ଷେତ୍ରରେ କିଛି ସର୍ତ୍ତ ରଖାଯାଇଛି। ପ୍ରାଥମିକ ବିଦ୍ୟାଳୟରେ ଚାକିରି କରିବା ପାଇଁ ବିଏଡ୍ ସାର୍ଟିଫିକେଟ୍ଧାରୀଙ୍କୁ ଓଟିଇଟି ପାସ୍ କରିବାକୁ ପଡ଼ିବ। ସେହିପରି ମାଧ୍ୟମିକ ସ୍କୁଲରେ ଚାକିରି ପାଇଁ ସେମାନଙ୍କୁ ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ଯୋଗ୍ୟତା ପରୀକ୍ଷା ବା ଓଏସ୍ଏସ୍ଟିଇଟି ପାସ୍ କରିବାକୁ ପଡ଼ିବ। ଏହି ଯୋଗ୍ୟତା ନଥିଲେ ପ୍ରାର୍ଥୀ ସରକାରୀ ସ୍କୁଲରେ ଚାକିରି କରିପାରିବେ ନାହିଁ ବୋଲି ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଚଳିତ ବର୍ଷ ରାଜ୍ୟରେ ବିଏଡ୍ ଆଡମିସନରେ କିଛିଟା ଅନିଶ୍ଚିତତା ଦେଖାଦେଇଛି। ତେଣୁ ଏପରି ସ୍ଥିତିରେ ରାଜ୍ୟର ହଜାର ହଜାର ଛାତ୍ରଛାତ୍ରୀ ଆନ୍ଧ୍ରମୁହାଁ ହୋଇଛନ୍ତି। ଆନ୍ଧ୍ରରୁ ବିଏଡ୍ ଡିଗ୍ରୀ ହାସଲ କରି କିଛି ଛାତ୍ରଛାତ୍ରୀ ଓଡ଼ିଶାର ସରକାରୀ ସ୍କୁଲରେ ଚାକିରି ପାଉଥିବା ବେଳେ ଆଉ କିଛି ଓଡ଼ିଶାରେ ବିଏଡ୍ ପାସ୍ କରି ଚାକିରିରୁ ବଞ୍ଚିତ ହେଉଥିବାର ଦେଖାଯାଉଛି। ତେବେ ଆନ୍ଧ୍ର ଓ ନାଗାର୍ଜୁନା ବିଏଡ୍ ସାର୍ଟିଫିକେଟ୍କୁ ଅବୈଧ ଘୋଷଣା କରିବାକୁ କିଛି ବ୍ୟକ୍ତି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଅଭିଯୋଗ କରିଥିଲେ। ଏହାପରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଉଚ୍ଚଶିକ୍ଷା ବିଭାଗକୁ ରିପୋର୍ଟ ମଗାଯାଇଥିଲା।
ଜଗତ ଜନନୀ ମା ଦୁର୍ଗାଙ୍କର ଆଗମନକୁ ପ୍ରତୀକ୍ଷା। ଆଜି ମହାଷଷ୍ଠୀ। ମଧ୍ୟରାତ୍ରିରେ ବିଲ୍ୱ ବରଣ ମଧ୍ୟରେ ମା ଓହ୍ଲାଇବେ ଧରାପୃଷ୍ଠକୁ। ଏଥିନେଇ ସବୁଆଡ଼େ ପୂଜା ମଣ୍ଡପଗୁଡ଼ିକ ସଜେଇ ହୋଇ ରହିଛି। ସୁରକ୍ଷା ଦୃଷ୍ଟିରୁ ବ୍ୟାପକ ବନ୍ଦୋବସ୍ତ ସହ କଟକ, ଭୁବନେଶ୍ୱରରେ ସିସିଟିଭି ଜରିଆରେ 24 ଘଣ୍ଟିଆ ନଜର ରଖିବାକୁ ବ୍ୟବସ୍ଥା କରାଯାଇଛି। ଜଗତ ଜନନୀ ମା ଦୁର୍ଗାଙ୍କ ପୂଜା ପାଇଁ ଚଳଚଞ୍ଚଳ ହୋଇଉଠିଛି ଦୈତ୍ୟ ନଗରୀ କଟକ, ଭୁବନେଶ୍ୱର। 2 ମାସର ବ୍ୟସ୍ତତା ପରେ ମାଙ୍କ ମୂର୍ତ୍ତି କାମଠୁ ତୋରଣ, ମଣ୍ଡପ ଆଦି ସାଜସଜ୍ଜା ସରିଛି। ଆଜି ହେଉଛି ମହାଷଷ୍ଠୀ। ବିଲ୍ୱ ବରଣ ମଧ୍ୟରେ ଆଉ କିଛି ମୁହୂର୍ତ୍ତ ପରେ ମା ଓହ୍ଲାଇବେ ଧରାପୃଷ୍ଠକୁ। ଆଉ ସତେ ଯେମିତି ସମସ୍ତେ ପ୍ରତୀକ୍ଷାରତ ମାଙ୍କ ଆଗମନକୁ। ଏଥର କଟକ ଦଶହରାରେ ମୁଖ୍ୟ ଆକର୍ଷଣ ରହିବ ଚୌଧୁରୀ ବଜାର, ଚାନ୍ଦିନୀ ଚୌକ, ରାଣୀହାଟ, ଶେଖ ବଜାର, କଲେଜ ଛକ ପୂଜା କମିଟିର ମେଢ଼। ଏହାଛଡ଼ା କଟକର 22ଟିରୁ ଅଧିକ ପୂଜା ମଣ୍ଡପରେ ମାଙ୍କୁ ସୁନା ଚାନ୍ଦି ଅଳଙ୍କାରରେ ସୁସଜ୍ଜିତ କରାଯାଇଛି। ସେହିଭଳି ଭୁବନେଶ୍ୱରରେ ଶହୀଦନଗର, ନୂଆପଲ୍ଲୀ, ରସୁଲଗଡ଼, ଗଙ୍ଗନଗର, ବମିଖାଲ, ଲକ୍ଷ୍ମୀସାଗର, ପୁରୁଣା ଷ୍ଟେସନ ବଜାର, ବରମୁଣ୍ଡା, ଗାଡ଼କଣ ଆଦି ସ୍ଥାନରେ ବେଶ୍ ଆକର୍ଷଣୀୟ ମେଢ଼ ଏବଂ ସୁଉଚ୍ଚ ତୋରଣ ଜରିଆରେ ମଣ୍ଡପ ସଜାଇ ହୋଇ ରହିଛି। ଆଜି ପୀଠେ ସପ୍ତମୀ, ମଣ୍ଡପରେ ଷଷ୍ଠୀ ପୂଜା। କରୋନା କଟକଣା ମୁକ୍ତ ପାର୍ବଣକୁ ଉପଭୋଗ କରିବାକୁ ସମସ୍ତଙ୍କ ଭିତରେ ଏକ ଭିନ୍ନ ଆବେଗ ଏବଂ ଉତ୍ସାହ ପରିଲକ୍ଷିତ ହୋଇଛି। ଦୁର୍ଗାପୂଜାକୁ ନେଇ କମିଶନରେଟ୍ ପୋଲିସ ଜୋରଦାର ପ୍ରସ୍ତୁତି କରିଛି।
ସହରକୁ ଜଗିବେ 55 ପ୍ଲାଟୁନ୍ ଫୋର୍ସ ବୋଲି କହିଛନ୍ତି ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ। ଏଥିସହିତ 6 ଜଣ ଆଡିସନାଲ ଡିସିପି, 40 ଜଣ ଡିଏସ୍ପି, 55 ଜଣ ଇନ୍ସପେକ୍ଟର, 300 ଜଣ ସବ୍ ଇନ୍ସପେକ୍ଟର, 84 ଜଣ ହାବିଲଦାର, 624 ଜଣ ଟ୍ରାଫିକ୍ କନେଷ୍ଟବଳ, 694 ଜଣ ହୋମଗାର୍ଡ ସହ 700 ଜଣ ପୋଲିସ ଭଲେଣ୍ଟିୟର ନିୟୋଜିତ ରହିବେ। ସେହିପରି ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ anti terrorist squad, striking force, quick response team ମଧ୍ୟ ମୁତୟନ ରହିବେ। 44ଟି ଆଉଟପୋଷ୍ଟ କରାଯିବା ସହିତ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ହେବ ୱାନ୍ ୱେ ବ୍ୟବସ୍ଥା। 24 ଘଣ୍ଟିଆ ସିସିଟିଭି କ୍ୟାମେରାର ନଜରରେ ରହିବ ସାରା ସହର। ସହରରେ ଥିବା 300ରୁ ଅଧିକ ସିସିଟିଭି ଦ୍ୱାରା ସମସ୍ତ ଗତିବିଧି ଉପରେ ନଜର ରଖାଯିବ। ଓଡ଼ିଶା ଟୁଡେରେ ଆଜି ପାଇଁ ଏତିକି। ଦେଶ ଦୁନିଆର ପ୍ରମୁଖ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.mobilenews24x7.in। ନମସ୍କାର।